1500 ବୋତଲ କଫ ସିରପ ଜବତ, ତିନି ଗିରଫ। ସୁବର୍ଣ୍ଣପୁର ପୋଲିସ ପାଖରେ ଆଜି କୌଣସି ସୂତ୍ରରୁ ଖବର ପହଞ୍ଚିଲା ଯେ ଭୁବନେଶ୍ୱରରୁ ଡୁଙ୍ଗୁରିପାଲି ଯାଉଥିବା ଆଲୋକ ନାମକ ଏକ ଘରୋଇ ବସ୍ରେ କଫ ସିରପ ଚୋରାଚାଲାଣ ହେଉଛି। ତୁରନ୍ତ ରାମପୁର ପୋଲିସ ଆଇଆଇସି ଡୋଳାମଣି ନାୟକ ଏବଂ ତାଙ୍କ ଟିମ୍ ଦ୍ୱାରା ରାମପୁର ମହିଳା ମହାବିଦ୍ୟାଳୟ ବସ୍ଷ୍ଟାଣ୍ଡ ପାଖରେ ଗାଡ଼ିକୁ ଅଟକାଇ ଯାଞ୍ଚ କରାଯିବାରୁ ସେଥିରେ କଫ ସିରପ ଥିବା ଜଣାପଡ଼ିଥିଲା। ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କୁ ଯାଞ୍ଚ କରାଯିବାରୁ ସେଥିରେ 1500 ବୋତଲ କଫ ସିରପ ଥିବା ଜଣାପଡ଼ିଥିଲା। ତା ସହିତ ତାହାକୁ ଚାଲାଣ କରୁଥିବା ତିନି ଜଣ ଯୁବକଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କେନ୍ଦୁମୁଣ୍ଡାର ଉମେଶ ସାହୁ ଏବଂ ବଲାଙ୍ଗୀର ବରପାଲିପଡ଼ାର ଅମ୍ବିତ ନାୟକ ଓ ବଲାଙ୍ଗୀର ରାଧାରାଣୀପଡ଼ାର ଆଶିଷ ପକେ। ଏ କଫ ସିରପକୁ ସେଠାରୁ ବଲାଙ୍ଗୀର, ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚାଲାଣ କରାଯାଇଥାନ୍ତା ବୋଲି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ରାମପୁର ପୋଲିସ ଗୋଟେ ବିଶ୍ୱସ୍ତରୁ ଖବର ପାଇଥିଲେ ଯେ ଯେଉଁ ଆମର ଭୁବନେଶ୍ୱର ଗୋଟେ ବସ୍ ଆସୁଛି, ଡୁଙ୍ଗରିପାଲି ଯାଉଛି, ସେଥିରେ କଫ୍ ସିରପ୍ ନେଇକି ଆସୁଛନ୍ତି ବୋଲି କିଛି ଲୋକ। ଆଉ ସେଇ ସନ୍ଦେହରେ ସେ ଗାଡ଼ିଟିକୁ ରାମପୁର ପୋଲିସ ବସଷ୍ଟାଣ୍ଡ ପାଖରେ ତାକୁ ଯାଞ୍ଚ କରାଯାଇଥିଲା। ଯାଞ୍ଚ କରାବେଳକୁ ସେଥିରୁ ପ୍ରାୟ 1500 ବୋଟଲ 5 ପେଟିରେ ଥିଲା, ମାନେ କଫ୍ ସିରପ୍ ଥିଲା। ଆଉ ଏ ସଂକ୍ରାନ୍ତରେ ଯେଉଁମାନେ ଟ୍ରାନ୍ସପୋର୍ଟ କରୁଥିଲେ ତିନି ଜଣ ଲୋକ, ତ ତିନି ଜଣ ଲୋକଙ୍କୁ ଆଇଡେଣ୍ଟିଫାଇ କରାଗଲା ଏବଂ ଗିରଫ କରାଯାଇକି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଆଜ୍ ପର NDPS rule ସେଗୁଡ଼ା ଜପ୍ତି କରାଗଲା। ଏବଂ ଏ ସଂକ୍ରାନ୍ତରେ ରାମପୁର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ଆଉ ସେ ରେଜିଷ୍ଟ୍ରେସନ ଅନୁଯାୟୀ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ପରେ ସେ ଲୋକମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେଥିରୁ ଜଣାପଡ଼ୁଛି ସେମାନେ ଦୁଇ ଜଣ ବଲାଙ୍ଗୀର ଅଛନ୍ତି, ଜଣେ ଗାଇସିଲେଟରେ ଅଛନ୍ତି। ସେମାନେ ରାମପୁର ଡେଷ୍ଟିନେସନ ଥିଲା, କାରଣ ବସ୍ ଆସୁଥିଲା ଭୁବନେଶ୍ୱରରୁ ଡୁଙ୍ଗରିପାଲି। ଆଉ ଡୁଙ୍ଗରିପାଲିରୁ ସେମାନେ ତାଙ୍କ ଡେଷ୍ଟିନେସନ, ମୁଁ ଯେତିକି ଆମେ ପ୍ରାଥମିକ ମାନେ ସୂଚନା ପାଇଛୁ, ସେମାନେ ବଲାଙ୍ଗୀର, ବରଗଡ଼ ଏବଂ ଡୁଙ୍ଗରିପାଲି ଏରିଆକୁ ନେଉଥିଲେ, ଆମର ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାକୁ ଟ୍ରାନ୍ସପୋର୍ଟ କରିଥାନ୍ତି। ଆଣିଛନ୍ତି ଭୁବନେଶ୍ୱରରୁ, ସେମାନେ ଗୋଟେ ଟେମ୍ପୋରେ ଆଣିଛନ୍ତି ବୋଲି କହୁଛନ୍ତି, ଆଣିକି ବସ୍ରେ ଲୋଡ୍ କରିଛନ୍ତି, but that is under verification. Details will be ascertained after completion of investigation. 2.5 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟ ଅଛି ତାର, ଯେତିକି କଫ୍ ସିରପ୍ ଥିଲା 1500 ବୋଟଲ। ଆଉ ବାକି ମାର୍କେଟ ଭ୍ୟାଲୁର ଆପଣମାନେ ଜାଣନ୍ତି ଗୋଟେ ଗୋଟେ ମାନେ କଫ୍ ସିରପ୍ର ଦାମ କେତେ ଅଛି, ତ ମାର୍କେଟ ଭ୍ୟାଲୁ is ମୋର।